ଶିବ ମନ୍ଦିର ପ୍ରତି 12 ବର୍ଷରେ ଭାଙ୍ଗିଯାଏ ଶିବଲିଙ୍ଗ, କାରଣ ଜାଣିଲେ ଆପଣ ହେବେ ଆଶ୍ଚର୍ଯ୍ୟ। ଭାରତ ମନ୍ଦିରର ଦେଶ ଭାବରେ ଜଣାଶୁଣା। ଏଠାରେ ଅନେକ ପ୍ରାଚୀନ ଏବଂ ରହସ୍ୟମୟ ମନ୍ଦିର ଅଛି, ଯାହାର ରହସ୍ୟ ଏପର୍ଯ୍ୟନ୍ତ ଅସମାହିତ ହୋଇଛି। ଏହି ମନ୍ଦିରଗୁଡ଼ିକ ମଧ୍ୟରେ ମହାଦେବଙ୍କୁ ସମର୍ପିତ ଏକ ମନ୍ଦିର ମଧ୍ୟ ରହିଛି, ଯାହା ପ୍ରତି 12 ବର୍ଷରେ ଥରେ ଭାଙ୍ଗିଯାଏ। ଅର୍ଥାତ୍ ଏଠାରେ ଘଟୁଥିବା ଚମତ୍କାର ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରେ, ଯେଉଁଠାରେ ମନ୍ଦିର ଭିତରେ ଥିବା ଶିବଲିଙ୍ଗ ଆପେ ଆପେ ଭାଙ୍ଗିଯାଏ। ଆମେ ଯେଉଁ ମନ୍ଦିର ବିଷୟରେ କହୁଛୁ, ତାହା ହେଉଛି ବିଜୁଳି ମହାଦେବ ମନ୍ଦିର। ବିଜୁଳି ମହାଦେବ ମନ୍ଦିର ହିମାଚଳ ପ୍ରଦେଶର କୁଲ୍ଲୁ ଜିଲ୍ଲାର ପାହାଡ଼ ଉପରେ ଅବସ୍ଥିତ। ଏହି ମନ୍ଦିର କୁଲ୍ଲୁର ପ୍ରାୟ 20 କିଲୋମିଟର ଦୂରରେ ଏବଂ ସମୁଦ୍ର ପତନଠାରୁ 7874 ଫୁଟ ଉଚ୍ଚରେ ଅବସ୍ଥିତ। ବିଜୁଳି ମହାଦେବ ମନ୍ଦିରଟି ଦେଖିବାକୁ ବହୁତ ସରଳ। ସ୍ଥାନୀୟ ଲୋକଙ୍କ ମତରେ ପ୍ରତି 12 ବର୍ଷରେ ମନ୍ଦିରରେ ଥିବା ଶିବଲିଙ୍ଗ ଉପରେ ବଜ୍ରପାତ ହୁଏ। ଏହାକୁ ଭଗବାନ ଶିବଙ୍କର ଏକ ଦିବ୍ୟ କାର୍ଯ୍ୟ ବୋଲି ବିଶ୍ୱାସ କରାଯାଏ। ପୂଜାରୀ ଏବଂ ସ୍ଥାନୀୟ ଲୋକମାନେ ଶିବଲିଙ୍ଗ ଯୋଡ଼ନ୍ତି। କିମ୍ବଦନ୍ତୀ ଅନୁସାରେ ଭଗବାନ ଶିବ ତାକୁ ବିଜୁଳି ମାରିବାକୁ ଅନୁମତି ଦିଅନ୍ତି, ଯାହାଫଳରେ ପୃଥିବୀରେ ଆସୁଥିବା ବିପର୍ଯ୍ୟୟକୁ ଏଡ଼ାଇଯାଏ। ଯେତେବେଳେ ମନ୍ଦିରରେ ଥିବା ଶିବଲିଙ୍ଗ ଉପରେ ବିଜୁଳି ଆଘାତ କରେ, ସେତେବେଳେ ଏହା ଏକ ଜୋରରେ ଶବ୍ଦ କରି ଭାଙ୍ଗିଯାଏ। କିନ୍ତୁ ଏହାକୁ ପରମ୍ପରାର ଏକ ଅଂଶ ଭାବରେ ବିଶ୍ୱାସ କରାଯାଏ। କିଛି ଦିନ ପରେ ମନ୍ଦିରର ପୁରୋହିତ ଏବଂ ସ୍ଥାନୀୟ ଲୋକମାନେ ଲହୁଣୀ ଏବଂ ସତୁର ପେଷ୍ଟ ସହିତ ଶିବଲିଙ୍ଗକୁ ପୁନଃ ସଂଯୋଗ କରନ୍ତି। ମନ୍ଦିରର କିମ୍ବଦନ୍ତୀ ରହିଛି ଯେ ଏହାପରେ ଶିବଲିଙ୍ଗ ଧୀରେ ଧୀରେ ଏହାର ମୂଳ ରୂପକୁ ଫେରିଆସେ। ଏହି ମନ୍ଦିର ସହିତ ଏକ କିମ୍ବଦନ୍ତୀ ମଧ୍ୟ ଜଡ଼ିତ। କୁହାଯାଏ ଯେ କୁନ୍ତଳା ନାମକ ଏକ ରାକ୍ଷସ ଥିଲା, ଯିଏ ବ୍ୟାସ ନଦୀର ଜଳକୁ ଅବରୋଧ କରି ସମଗ୍ର ଉପତ୍ୟକାକୁ ବୁଡ଼ାଇ ଦେବାକୁ ଚାହିଁଥିଲା। ସେ ଏକ ଅଜଗର ରୂପ ନେଇ ଲୋକଙ୍କୁ ଭୟଭୀତ କରିଥିଲା। ତାପରେ ଭଗବାନ ଶିବ ଆବିର୍ଭୂତ ହୋଇ ତାଙ୍କ ସହିତ ଯୁଦ୍ଧ କରିଥିଲେ। ଭଗବାନ ଶିବ ବିଜୟୀ ହୋଇ ଉଭା ହେଲେ। କୁନ୍ତଳାଙ୍କ ଲାଞ୍ଜରେ ନିଆଁ ଲାଗିଯାଇଥିଲା, ଯାହାଫଳରେ ତାଙ୍କର ମୃତ୍ୟୁ ଘଟିଥିଲା। ବିଶ୍ୱାସ କରାଯାଏ ଯେ କୁନ୍ତଳାଙ୍କ ମୁଣ୍ଡ ଯେଉଁ ପର୍ବତରେ ପଡ଼ିଥିଲା, ସେଠାରେ ବିଜଲି ମହାଦେବ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ଏହି କାରଣରୁ ଏହାକୁ କୁନ୍ତଳା ପୀଠ ମଧ୍ୟ କୁହାଯାଏ। ବ୍ୟୁରୋ ରିପୋର୍ଟ, ହେ ବିଶ୍ବନିୟନ୍ତା। ବ୍ୟୁରୋ ରିପୋର୍ଟ, ହେ ବିଶ୍ବନିୟନ୍ତା।